ଜୟ ଜଗନ୍ନାଥ, ନମସ୍କାର। ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋ କବିତାର ଶୀର୍ଷକ ପରମ୍ପରା ଓ ଆଧୁନିକତା। କିଛି ବ୍ୟଙ୍ଗ, କିଛି ସମାଜ ପାଇଁ ବାର୍ତ୍ତା, ଆଉ କିଛି ଏଥିରେ ଯାହା ଘଟିଯାଉଛି ସମାଜରେ ତାହାର ସତ୍ୟର ଅବଲୋକନ ଏହି କବିତାରେ ମୁଁ କରିଛି। ଆଶା କରେ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ତେବେ ଆସନ୍ତୁ ଶୁଣିବା ମୋର ଏହି ରଚିତ କବିତାଟି ପରମ୍ପରା ଓ ଆଧୁନିକତା। ପୂର୍ବ କାଳେ ଯାହା ପ୍ରଚଳନ ଥିଲା ତାହା ଅଟେ ପରମ୍ପରା। ଯାହା ସବୁ ଆଜି ବଦଳି ଯାଇଛି ତାହା ଆଧୁନିକ ପରା। ଆଧୁନିକତାର ଦ୍ୱାହି ଦେଇ ଏଠି ମଣିଷ ଫୁଲାଏ ଛାତି। ପୁରୁଣା ଲୋକ ଯେ ଆଜି ବି ଅଛନ୍ତି, ଝୁଲନ୍ତି ସେ ସେଇ ସ୍ମୃତି। ଧୋତି ଓ କୁରୁତା, ଲୁଗା ଜମା ପଟା ସେତେବେଳେ କ'ଣ ଥିଲା? ଆଧୁନିକତା ତ ଏମିତି ଛୁଇଁଲା, ସବୁ ବଦଳି ତ ଗଲା। ମାଟି ଚୁଲି ଆଉ ଢିଙ୍କି ବଦଳିଲା, ଗ୍ୟାସ୍ ମେସିନ୍ ତ ହେଲା। ଧୀରେ ଧୀରେ ପିଠା ପଣା ଲୋପ ହୋଇ ପିଜା ବରଗର ଠେଲା। ଆଧୁନିକତାର ଦ୍ୱାହି ଦେଇ ଏଠି ନାରୀ ପିନ୍ଧିଲେଣି ଜିନ୍ସ। ଆଉ କିଛି ଦିନ ପରେ ବୋଧେ ହେବ ପୁରୁଷଙ୍କର ମିନିସ୍। ମଥାରେ ଦିଶୁନି ନାଲିମା ସିନ୍ଦୁର, ଦେହରେ ରହୁନି ଶାଢ଼ୀ। ଲକ୍ଷ୍ମୀ ବ୍ରତ କଥା କିବା ମୁଁ କହିବି, ମୁଣ୍ଡରେ ନାହିଁ ଓଢ଼ଣୀ। ଓଡ଼ିଆ ଘରର ପରମ୍ପରା ଅଟେ ଶାଢ଼ୀକୁ ନାଲି ସିନ୍ଦୁର। ହାତେ ଓଢ଼ଣାର ଓଢ଼ଣୀ ଟାଣିକି ବହୁତ ଦିଶେ ସୁନ୍ଦର। ପୂଜା, ଯାନି ଯାତ୍ରା, ପରବ ଉତ୍ସବ ଆମର ତ ପରମ୍ପରା। ଆଧୁନିକତା ତ ଏମିତି ଖାଇଲା, ଅତୀତ ହଜିଲା ସାରା। ରହଣି ସହଣି, ଖାଇବା ରହିବା ଆଗତର ଭଲ ଥିଲା। ଏବେ ସବୁଥିରେ ବିଷାକ୍ତ ମିଶିଲା, ଶରୀର ରୋଗ ଖାଇଲା। ଦୀପ ଲଣ୍ଠନ ଡିବିରି ଓ ବତୀ ସବୁ ତ ଉଭେଇ ଗଲା। ଏଲଇଡି ବଲ ରାଜୁତି କରିଣ ଆଖିକୁ ନଷ୍ଟ କରିଲା। ଟିଭି ମୋବାଇଲ କିଛି ତ ନଥିଲା, ଏବେ ଖାଲି ମାଳ ମାଳ। ଭାଗବତ ଟୁଙ୍ଗି, ପୋଥି ଓ ପୁରାଣ କୁଆଡ଼େ ଗଲା ସେ ବେଳ। ପାଲା ଦାସକାଠିଆ ଆଧୁନିକ ପାଲା ଦାସକାଠିଆ ଧୁଡ଼ିକି ନାଚ ତ ଥିଲା ଆମ ପରମ୍ପରା। ଏବେ ଆଧୁନିକତାର ବସରେ ମେଲୋଡ଼ି ନୃତ୍ୟ ହୋଇଲା। ପରମ୍ପରା ନାଁରେ ଏବେ ଚାଲୁଅଛି କେତେ କେତେ କେଳେଙ୍କାରୀ। ଆଧୁନିକତା ତ ଏମିତି ଗ୍ରାସିଛି, ବଡ଼ ସାନ ନାହିଁ ବାରି। ଆଧୁନିକତା ତ ଏମିତି ଗ୍ରାସିଛି, ବଡ଼ ସାନ ନାହିଁ ବାରି। ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ କବିତାଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।